ଚାନ୍ଦବାଲିର ଏଇ ଦୁଇ ଭାଇ ଚିକ୍ ଚିକ୍ ତାରା, ଆଉ ବାଲିଗୁଡ଼ା ସହର ପାଇଁ ଶୁଭ ପାଲଟିଛନ୍ତି ଶୁଭମ। ବିଜୟଙ୍କ ବିଜୟରେ ଖୁବ୍ ଖୁସି ବି ଢେଙ୍କାନାଳ। ବ୍ରହ୍ମପୁରର ଗରିବ ଝିଅ ଲଗ୍ନା ଏବେ ଡାକ୍ତରୀ ପଢ଼ିବେ, ଆଉ ବିନିକାର ସଚିନ ବି କାହାଠାରୁ କିଛି କମ୍ ନୁହନ୍ତି। ଏହି ସମସ୍ତ ଛାତ୍ରଛାତ୍ରୀ ପୁରା ଓଡ଼ିଶା ପାଇଁ ଉଦାହରଣ, ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ଏମାନଙ୍କ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ହେଲେ ସମସ୍ତେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଇଏ ହେଉଛନ୍ତି ବିନିକାର ସଚିନ ବେହେରା। ଡୁଙ୍ଗୁରିପାଲି ବ୍ଲକ କନ୍ଦାଗଡ଼ ଗାଁରେ ତାଙ୍କ ଘର। ଘରର ଅବସ୍ଥା କ'ଣ ତାହା ତ ଆପଣଙ୍କ ଆଖି ସାମ୍ନାରେ। ଏଇ ଟାଇଲ୍ ଛପର ଘରେ ରହି ସେ ପାଠ ପଢ଼ନ୍ତି, ଆଉ ମା ମେଣ୍ଢା ଚରାଇ ଯାହା ରୋଜଗାର କରନ୍ତି ତା ତାଙ୍କ ପାଠପଢ଼ା ଓ ଘର ଚଳେ। ପରିବାରର ଆର୍ଥିକ ସ୍ଥିତି ଏତେ ଖରାପ ସତ୍ତ୍ୱେ ସଚିନ ନିକଟରେ ସଫଳତା ପାଇଛନ୍ତି। ସେହିପରି ବାଲିଗୁଡ଼ାର ଫଳ ବ୍ୟବସାୟୀଙ୍କ ପୁଅ ବନିବେ ଡାକ୍ତର। ନିଟ୍ ପରୀକ୍ଷାରେ ସୁନା ପୁଅ ଶୁଭମ ସୌରଭଙ୍କ କୃତ କାର୍ଯ୍ୟକୁ ନେଇ ବାପା ମାଙ୍କ ଖୁସି କହିଲେ ନ ସରେ।
ତ ଯାହା ପଢ଼ି ଅନଲାଇନ୍ରେ ବି ପଢ଼ିଛେଁ, ଆଉ ଯେନ୍ଟାକି ଆମେ ଫିଜିକ୍ସ ବାଲାର କୋର୍ସ ନେଇଥିଲି ଅନଲାଇନ୍ରେ, ତ ସେଥିରେ ପଢ଼ିଥିଲି। ଆଉ ଦିନକୁ 12, 14, 16 ଘଣ୍ଟା ପଢ଼ୁଥିଲି, ଆଉ ହେଥିରେ ମୁଁ ଏତେ ମାର୍କ ସ୍କୋର୍ କରିଛେଁ। ଯାହା ମୋତେ ପଢ଼େଇଛନ୍ ମୋର ମା, ବାପା, ଭାଇ, ଦାଦା ସବୁ ପଢ଼େଇଛନ୍। ତ ହେଥିରେ ମୁଇଁ ଖୁସି ଅଛେଁ। ମୁଇଁ ଯେତେ ବି ଇହାଦେ ସ୍କୋର୍ କରିଛେଁ, ସବୁ ହଉଛନ୍ ମୋର ଗୁରୁଜନମାନଙ୍କର ଅଛି ବହୁତଟା।
ଛୋଟ ପରିବାରଟେ ଆଜ୍ଞା, ଗରିବ ପରିବାରଟେ, ଆଉ ବହୁତ ସଂଘର୍ଷ କରିକିରି ଆଜ୍ଞା ଆମର୍ ପୁଅକେ ପାଠ ପଢ଼େଇଛୁଁ। ଆଉ ତାର୍ ବାବାଟା ମେଢ଼ି ଚରାସନ୍ ଆଜ୍ଞା, ଆଉ ଚାଷ୍ ଗଲା ବହୁତ କମ୍ କରସୁଁ ଆମେ, ଆଉ ସେଥି ସାହାଯ୍ୟ କରସନ୍ ମୋର୍ ବଡ଼ ପୁଅ। ମୋର୍ ହଜବେଣ୍ଡ ତ ଆଜ୍ଞା ହ୍ୟାଣ୍ଡିକ୍ୟାପ୍, ବେଶୀ କାମ କରି ନାଇଁ ପାରନ୍, ତ ମୋର୍ ପୁଅ ସେଥି ସାହାଯ୍ୟ କରସି।
ବହୁତ ଖୁସି ଅଛି। ମୁଁ ନିଜ ପରିଶ୍ରମ ଯାହା 6-7 ଘଣ୍ଟା ନିଜେ କୋଚିଂ ସହିତ ଯେଉଁ ପଢ଼ିକି କ୍ୱାଲିଫାଏ କରିଥିବାରୁ ଭଲ ଲାଗୁଛି ମୋତେ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
ଦିନକୁ ପ୍ରାୟ 6-7 ଘଣ୍ଟା ପରିଶ୍ରମ କରୁଥିଲି।
ମୁଁ ବହୁତ ଖୁସି ଅଛି। ଆଉ ସିଏ ବି ମେଟ୍ରିକରେ ଭଲ ରେଜଲ୍ଟ କରିଥିଲା, +2 ବି ଭଲ କରିଥିଲା। ନିଟ୍ରେ ଯେହେତୁ ଭଲ ରେଜଲ୍ଟ କରିଛି, ତେଣୁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଆପଣ ଫଳ ବ୍ୟବସାୟ କରନ୍ତି?
ହଁ।
ଆପଣ ବି ପରିଶ୍ରମ କରନ୍ତି ପୁଅ ପାଇଁ, କିନ୍ତୁ ପୁଅ ଆପଣଙ୍କର ଆଜି ସମ୍ମାନ ରକ୍ଷା କରୁଛି।
ହଁ।
ଅଭାବର ପାହାଡ଼ ତଳୁ ନିଜକୁ ଶକ୍ତ କରି ଗଢ଼ି ତୋଳିଥିବା ସଚିନ ଓ ଶୁଭମଙ୍କ କାହାଣୀ ତ ଆପଣ ଶୁଣିଲେ। ଏବେ ନଜର ପକାନ୍ତୁ ଏହି ଦୁଇ ଭାଇଙ୍କ ସଫଳତାର ଏହି ଖୁସିର ମୁହୂର୍ତ୍ତକୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଏହି ଦୁଇ ଭାଇ ଜ୍ଞାନରଞ୍ଜନ ଓ ପ୍ରଭଞ୍ଜନ ଏକାଥରେ ନିଟ୍ ପରୀକ୍ଷାରେ ସଫଳ ହୋଇଛନ୍ତି। ତେଣୁ ମାଧପୁର ଗାଁରେ ଡବଲ ଖୁସି। ବାପା ଗୋବିନ୍ଦ ଦାସ ଟ୍ୟୁସନ ଟିଚର ହୋଇଥିବା ବେଳେ ମା ମିନତୀ ପଣ୍ଡା ଜଣେ ଅଙ୍ଗନବାଡି କର୍ମୀ। ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇ ପିଲାଙ୍କୁ ଭଲ ପାଠ ପଢ଼ାଇଛନ୍ତି। ତେଣୁ ଏକାଥରେ ଦୁଇ ଭାଇ ଡାକ୍ତର ହେବାକୁ ଯାଉଛନ୍ତି। ସେହିପରି ସୁନା ଝିଅ ଲଗ୍ନା ମଧ୍ୟ ଡାକ୍ତର ହେବେ। ବାପାଙ୍କ ପରଲୋକ ପରେ ମା ଓ ଭଉଣୀ ପରିଶ୍ରମ କରି ପାଠ ପଢ଼ାଉଥିଲେ। ଆଜି ମା ଓ ଦିଦିଙ୍କ ସେ ନାଁ ରଖିଛନ୍ତି। ଢେଙ୍କାନାଳର ବିଜୟ ମଧ୍ୟ ନିଟ୍ ପରୀକ୍ଷାରେ ସଫଳତା ପାଇଛନ୍ତି। ଅଲ୍ ଇଣ୍ଡିଆ ରାଙ୍କରେ 168 ରଖି ଗାଁ ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ପ୍ରଥମ ତ ମୁଁ ମୋର ଶ୍ରେୟ ବାପା ମାଆଙ୍କୁ ଦେବାକୁ ଚାହିଁବି। ଫାର୍ଷ୍ଟ ଟୁ ଟେନ୍ଥ ପର୍ଯ୍ୟନ୍ତ ଆମ ଏରିଆ ଶିକ୍ଷାରେ ବହୁତ ପଛୁଆ। ଆମ ସ୍କୁଲରେ ସବୁ ସବଜେକ୍ଟ ପାଇଁ ଟିଚର୍ ବି ନାହାନ୍ତି। ସେ ସମୟରେ ଫାର୍ଷ୍ଟ ଟୁ ଟେନ୍ଥ ପର୍ଯ୍ୟନ୍ତ ବାପା ହିଁ କେବଳ ଆମକୁ ପଢ଼େଇଛନ୍ତି ଟେନ୍ଥ ପର୍ଯ୍ୟନ୍ତ, ଏବଂ ସେଇ ଟେନ୍ଥର ବେସ୍ରେ ଆମେ ଏତେ ଆଗକୁ ଯାଇଛୁ। ଏବଂ ଫାର୍ଷ୍ଟରେ ତ ଯେତେବେଳେ ଫାର୍ଷ୍ଟ ଟୁ ଫିଫ୍ଥ ପର୍ଯ୍ୟନ୍ତ ମାଆର ଦରମା ସେତେବେଳେ ବୋଧେ 1000 ଭିତରେ ସୀମିତ ଥିଲା, କିନ୍ତୁ ତଥାପି ସେ ସମୟରେ ବାପା ଗାଈ ରଖି କିମ୍ବା କିଛି ଅଲଗା ଜାଗାରେ କାମ କରି ଆମକୁ ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି।
ଜୀବନରେ ବହୁତ ପରିଶ୍ରମ ହେଇଛି। ମୁଁ ନିଜେ ବହୁତ ପରିଶ୍ରମ କରିକି ପଢ଼େଇଛି। ମାସକୁ 2-3 ହଜାର ଟ୍ୟୁସନ୍ରୁ ହେଇଯାଏ। କଷ୍ଟମଷ୍ଟେ ପରିବାର ଚଳଣି ସହିତ ଛୁଆମାନଙ୍କୁ ପାଠ ପଢ଼େଇବା। ସେତେବେଳେ ତ ଜେନେରାଲି ଗାଈ ଥିଲା, ଟ୍ୟୁସନ୍ ଥିଲା, ଆଉ ମୋର ଅଲଗା କାମ କିଛି। ଆଜି ଖୁବ୍ ମନରେ ବହୁତ ଖୁସି ଅନୁଭବ ହେଉଛି, କାରଣ ଦୁଇ ଜଣ ଯାକ ଜ୍ଞାନରଞ୍ଜନ ଆଉ ପ୍ରଭଞ୍ଜନ ମେଡ଼ିକାଲ ପାଇ।
ମୁଁ
2026ରେ ନିଟ୍ରେ 686 ମାର୍କ ରଖିକି ଅଲ୍ ଇଣ୍ଡିଆ ରାଙ୍କ 168 ହାସଲ କରିଛି। ଆଣ୍ଡ ମୋର ଭବିଷ୍ୟତରେ ଫ୍ୟୁଚର୍ ଇଚ୍ଛା ଅଛି ଯେ ମୁଁ ଏମ୍ସ ଭୁବନେଶ୍ୱରରେ ମୋର ଆଡ଼ମିସନ୍ ନେଇକି ପାଠପଢ଼ା ଷ୍ଟାର୍ଟ କରିବି। ଏବଂ ମୁଁ ମୋର ମାନେ ଛୋଟବେଳରୁ ଗୋଟେ ଇଚ୍ଛା ଥିଲା ଯେ ମୁଁ ଲୋକମାନଙ୍କର କେମିତି ମ୍ୟାକ୍ସିମମ୍ ସେବା କରିପାରିବି ଏବଂ ଲୋକମାନେ କେମିତି ମୋଠୁ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ, ସେଇଟା ମୋର ଗୋଟେ ଲକ୍ଷ୍ୟରେ ରହିଛି।
ମୋର ଜଣେ ବଡ଼ ଭଉଣୀ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରୁଛି, ସାନ ଭାଇ ଅଛି। ତ ତିନିଟା ପିଲାକୁ ପାଠ ପଢ଼ାଇବା ବହୁତ ହି ମମିଙ୍କ ପକ୍ଷରେ ବହୁତ କଷ୍ଟ ହେଇଥିଲା। ହେଲେ କଷ୍ଟକୁ ମଧ୍ୟ ମମି କେବେ ଦେଖିନାହାନ୍ତି। ଆମକୁ ସବୁବେଳେ ସାହସ ଦିଅନ୍ତି ଯେ ପଢ଼ ତମେ, ପାଠ ପଢ଼ିବା, ଶିକ୍ଷିତ ହେବା ନିହାତି ଦରକାର ବୋଲି। ତ ଆମର ଟ୍ୟୁସନ୍ର ସାର୍ ମାନେ, ମ୍ୟାମ୍ ମାନେ ସବୁବେଳେ ଆମକୁ ହେଲ୍ପ କରୁଥିଲେ କି ପିଲା ଯାହା ଭଲ ପଢ଼ୁଛନ୍ତି ଆଉ ତାଙ୍କୁ ଆମେ ପଢ଼େଇବାରେ ଟିକେ ଟିକେ ସେମାନେ ପ୍ରୋତ୍ସାହନ ଆମକୁ କରୁଥିଲେ। ମୋଟିଭେସନ୍ ଥିବା ଯୋଗୁଁ ଆର୍ଯ୍ୟଭଟ୍ଟର ବହୁତ ସାରା ସାର୍ ମାନେ ମୁଁ ଲାଷ୍ଟ ବେଞ୍ଚରେ ବସିବାର, ସେମାନେ ଲାଷ୍ଟ ବେଞ୍ଚ ଯାଏଁ ଆସିକି ମୋ ଖାତା ଚେକ୍ କରନ୍ତି। ତ ଏଇଟାର ବହୁତ ହି ମୋଟିଭେଟ୍ ମିଳିବା ଯୋଗୁଁ ମୁଁ ଛାଡ଼ି ନଥିଲି। 2 ବର୍ଷ ପଢ଼ିଲି ଭଲସେ, ତାପରେ ଡ୍ରପ୍ ନେଲି, ନିଟ୍ ପାଇଁ ପଢ଼ିଲି ଆଉ 525 ମାର୍କସ୍ ମୁଁ ଗେନ୍ କଲି।
ଜୀବନ ତ ତାଙ୍କେ ଯେଉଁଟା ଭାବୁଥିଲେ, ଯେଉଁଟା ପିଲାମାନଙ୍କୁ ଚାହିଁକିରି, ଆଜି ଭଗବାନଙ୍କ ଦୟାରେ ହେଲେ ରାଉତ ସାର୍ଙ୍କ ଯୋଗୁଁ ଆଜି ତାଙ୍କ ପିଲାମାନେ ସଫଳ ହେଇଛନ୍ତି। ତାଙ୍କେ ଥିଲେ ବହୁତ ଆଜି ଖୁସି ଖୁସି ହେଇଥାନ୍ତେ।
ଜୀବନ ସିନା ଏମାନଙ୍କୁ ଦୁଃଖ ଦେଇଛି, ଅଭାବୀ ସିନା ଏମାନଙ୍କୁ ପ୍ରତିଟି ମୁହୂର୍ତ୍ତରେ ଜଳାଇଛି, ତଥାପି ଆର୍ଥିକ ଅନଟନରୁ ବାହାରି ନିଜକୁ ସାରା ଦେଶ ଆଗରେ ପ୍ରମାଣିତ କରିପାରିଛନ୍ତି ଏମାନେ। Bureau report, OTV.